ନମସ୍କାର, ମୁଁ ମନୋଜ ମହାପାତ୍ର, ଭିକ୍ଟୋରୀ ଫଲୋଅପ୍କୁ ଆପଣଙ୍କୁ ସ୍ୱାଗତ। ଭିକ୍ଟୋରୀ ଫଲୋଅପ୍ରେ ଆଜି ଆମେ ପ୍ରଥମ ଖବରଟି ରହିଛି ବିଜେପୁରକୁ ନେଇ, କାରଣ ବିଜେପୁର ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି, କାରଣ ପ୍ରଚାର ସେଠି ଜୋରଦାର ଆରମ୍ଭ ହୋଇସାରିଛି। ପ୍ରଥମ ଖବରଟି ଜୋର ଧରିଛି ପ୍ରଚାର, ଜୋର ଧରିଲା ପ୍ରଚାର, ଏ ପ୍ରଚାର ଜୋର ଧରିଛି ବିଜେପୁରରେ, କାରଣ ବିଜେପୁର ଉପନିର୍ବାଚନକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ଜୋରଦାର ଲଢ଼େଇରେ ବ୍ୟସ୍ତ ରହିଛନ୍ତି। ପ୍ରଥମ ଖବରକୁ ଆସିବା ଯେ ଜୋର ଧରିଲା ପ୍ରଚାର। ଇଏ ପ୍ରଚାରରେ ଆଜି ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ବିଜେପୁରରେ। କମ୍ପୁଛି ବିଜେପୁର, ତିନି ଦଳର ଜୋରଦାର ପ୍ରଚାର, ଷ୍ଟାର ପ୍ରଚାରକଙ୍କ ଗହଳି ଏବଂ ଆଜି ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ ବିଜେପିର ପ୍ରଚାର ଆରମ୍ଭ ହୋଇସାରିଛି। ଆସନ୍ତୁ ସିଧାସଳଖ ଯିବା ବିଜେପୁରକୁ, ସେଠି ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ସଭା ଆରମ୍ଭ କରିଛନ୍ତି।
ଆପଣ ତ ଲମ୍ବା ସମୟ ଧରିକି ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣ ହିଞ୍ଜିଳି କାଟୁକୁ ବି ଛାଡ଼ି ଦେଇ ପାରିଥାନ୍ତେ। ଏ ପଶ୍ଚିମ ଓଡ଼ିଶାର ଲୋକମାନେ, ପଛୁଆ ଅଞ୍ଚଳ ଲୋକମାନେ, ଗରିବ ଲୋକମାନେ ବଡ଼ ଆଶା କରିକି ଆପଣଙ୍କୁ ଭୋଟ ଦେଇଥିଲେ। ଆପଣ ମୁଖ୍ୟମନ୍ତ୍ରୀ ଆଜି ବି ଅଛନ୍ତି, ଆଉ 4.5 ବର୍ଷ ବି ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଆପଣ ରହିବେ। ଆପଣ ହିଞ୍ଜିଳି କାଟୁକୁ ଛାଡ଼ିକି ଯଦି ଆପଣ ବିଜେପୁରକୁ ପ୍ରତିନିଧିତ୍ୱ କରିଥାନ୍ତେ, ଆପଣ ଯୋଉ ଆଶା ଭରସା ଆମର ସାମାନ୍ୟ ଗରିବ ଲୋକମାନଙ୍କ ମନରେ ଉତ୍ପନ୍ନ କରିଥିଲେ ଯେ ମୁଁ ବିକାଶର ଦାୟିତ୍ୱ ନେଇଛି, କଣ ଆକାଶ ଭାଙ୍ଗି ପଡିଥାନ୍ତା, ଛିଡି ଯାଇଥାନ୍ତା, କଣ ହେଇଥାନ୍ତା ଯଦି ଆଜି ଉପନିର୍ବାଚନ ହିଞ୍ଜିଳି କାଟୁରେ ହେଇଥାନ୍ତା? ହିଞ୍ଜିଳି କାଟୁରେ କାହିଁକି ଉପନିର୍ବାଚନ ହେଲା ନାହିଁ, ବିଜେପୁରରେ କାହିଁକି ଉପନିର୍ବାଚନ ହେଲା? ବନ୍ଧୁଗଣ, ମୂଳ ପ୍ରସଙ୍ଗ ଏଇଟା। ଏ ଅଞ୍ଚଳ ଲୋକମାନେ କଣ ନିର୍ବୋଧ? ଏ ଅଞ୍ଚଳ ଲୋକମାନେ କଣ ବୋକା? ଏ ଅଞ୍ଚଳ ଲୋକମାନେ କଣ ସରଳ ରହିବା ଭୁଲ? ଏ ଅଞ୍ଚଳ ଲୋକମାନେ କଣ ଆପଣଙ୍କୁ ଭରସା କରିବାଟା ଭୁଲ କଲେ ଯେ ମୋ ଅଞ୍ଚଳରେ ଡାକ୍ତର ଆସିବ, ମୋ ଅଞ୍ଚଳରେ ପିଇବା ପାଣି ମୁନ୍ଦେ ମିଳିବ, ମୋ ଅଞ୍ଚଳକୁ ଜଳସେଚନ ହେବ, ସଦର ମହକୁମା ପର୍ଯ୍ୟନ୍ତ ରାସ୍ତା ହେବ, ମୋ ଅଞ୍ଚଳର ଯୁବକ ଘରେ ରୋଜଗାର ପାଇବ, ଏ ପ୍ରକାର ଭରସା କରିବାଟା, ମୁଖ୍ୟମନ୍ତ୍ରୀ ମହାଶୟ ଆପଣଙ୍କୁ ବିଶ୍ୱାସ କରିବାଟା କଣ ଭୁଲ କଲେ ବିଜେପୁର ଲୋକମାନେ? କହନ୍ତୁ ବନ୍ଧୁମାନେ, ଏ ଭୁଲ ଆପଣମାନେ କଲେ, ଭରସା କରିକି ଆପଣମାନେ ଭୁଲ କଲେ ନା ଠିକ କରିଥିଲେ? ମୁଁ ନାଗରିକ ଭାବେ କହିବି, ବୋଧହୁଏ ମୋ ଦଳ ଜିତିଥିଲେ ମତେ ଆନନ୍ଦିତ ହେଇଥାନ୍ତି। ବିକାଶ ଆଜି ବି ଆମେ କରିବୁ, କାରଣ ଆପଣ ନରେନ୍ଦ୍ର ମୋଦୀଙ୍କୁ ପ୍ରଧାନମନ୍ତ୍ରୀ କରେଇଛନ୍ତି। ବିଜେପୁର କରେଇଛି, ପଦ୍ମପୁର କରେଇଛି, ବରଗଡ଼ କରେଇଛି, ବରଗଡ଼ ଲୋକସଭା କରେଇଛି ନରେନ୍ଦ୍ର ମୋଦୀଙ୍କୁ ପ୍ରଧାନମନ୍ତ୍ରୀ, ଓଡ଼ିଶା କରେଇଛି ନରେନ୍ଦ୍ର ମୋଦୀଙ୍କୁ ପ୍ରଧାନମନ୍ତ୍ରୀ। ଆମେ ମନ ପ୍ରାଣ ଦେଇ ବିକାଶ କରିବୁ। ବନ୍ଧୁଗଣ, ଯୋଉମାନେ ଆପଣଙ୍କୁ ଏଇଠି ମତେ କୁହାଯାଇଛି, ତାଲପାଲିରେ ଗତ ନିର୍ବାଚନ ପୂର୍ବରୁ ୟାକୁ ସିଏସସି ରୁ ପିଏସସି କରାଗଲା, ପିଏସସି ରୁ ସିଏସସି କରାଗଲା। ଆଜି ଡାକ୍ତର ଅଛନ୍ତି ଭାଇମାନେ ଅଞ୍ଚଳରେ? ଡାକ୍ତର ଅଛନ୍ତି ଭାଇମାନେ? ଏ ନିପାଣିଆ ଅଞ୍ଚଳକୁ ଗତ 1.5 ବର୍ଷ ଭିତରେ ଜଳସେଚନ ପହଞ୍ଚେଇବାର କୌଣସି ନିର୍ଦ୍ଦିଷ୍ଟ ଯୋଜନା ଆରମ୍ଭ ହେଲା ଭାଇମାନେ? ଗଙ୍ଗାଧର ମେହେର ଯୋଜନା ଆରମ୍ଭ ହେଲା ଭାଇମାନେ? ଏ ଅଞ୍ଚଳକୁ ପିଇବା ପାଣି, ଯୋଉଟା ମୂଳ ସମସ୍ୟା, ପିଇବା ପାଣି ପହଞ୍ଚିବାର ବ୍ୟବସ୍ଥା ଆରମ୍ଭ ହେଲା ଭାଇମାନେ? ଏ ଅଞ୍ଚଳର ଲୋକ ଯୁବକକୁ ରୋଜଗାର ମିଳିବାର ପ୍ରବନ୍ଧନ ହେଲା ଭାଇମାନେ? ତାହେଲେ କୋଉ ଦାୟିତ୍ୱ ନେଇଥିଲେ ଆପଣ, କୋଉ ଦମ୍ଭରେ କହିଥିଲେ ଆପଣ ମହାଶୟ ଯେ ମୁଁ ବିଜେପୁରର ଦାୟିତ୍ୱ ନେବି? ଆଜି ମୁଁ ଆପଣଙ୍କୁ ନିବେଦନ କରିବା ପାଇଁ ଆସିଛି, ବିଜେପୁରରେ ବିଜୁ ଜନତା ଦଳ ଜିତିଲେ ସରକାର ବନିବନି। ଭୁବନେଶ୍ୱରରେ ସରକାର ତ ଓଡ଼ିଆ ଲୋକମାନଙ୍କ ନିଷ୍ପତ୍ତି କାରଣରୁ ବନି ସାରିଛି। ଏଇଠି ବିଜେପୁରରେ ନିର୍ବାଚନ ହାରିଗଲେ ବିଜୁ ଜନତା ଦଳ, ସରକାର ଭାଙ୍ଗି ଯିବାର ବି କୌଣସି ସମ୍ଭାବନା ନାହିଁ। କିନ୍ତୁ ଗୋଟିଏ ବିବେକବାନ ଅଞ୍ଚଳ, ଯୋଉ ଅଞ୍ଚଳ ମାଧବ ସିଂ ନେତୃତ୍ୱରେ, ହାତୀ ସିଂ ନେତୃତ୍ୱରେ, ଖେଲ ଜମିଦାରଙ୍କ ନେତୃତ୍ୱରେ ଏ ଅଞ୍ଚଳ ଅନ୍ୟାୟ ଅତ୍ୟାଚାର ପାଇଁ ପ୍ରବଳ ପରାକ୍ରମୀ ବ୍ରିଟିଶ ସାମ୍ରାଜ୍ୟକୁ ବି ଆହ୍ୱାନ ଦେଇଥିଲା, ସେ ଅଞ୍ଚଳ ଦାୟଦ ମାନେ ଆଜି ସମୟ ଆସିଛି ଯିଏ ଆମକୁ ନିରନ୍ତର ବାରମ୍ବାର ପ୍ରତାରଣା କରୁଛନ୍ତି, ବିକାଶ ପହଞ୍ଚାଉନାହାନ୍ତି, ରୋଜଗାର ନାହିଁ, ପିଇବା ପାଣି ନାହିଁ, ଜଳସେଚନ ନାହିଁ।
ଆଜି ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ସେ ପ୍ରଚାର କରୁଛନ୍ତି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ତାଙ୍କ ମୁହଁରେ ରହିଛି ସରକାରଙ୍କ, ଓଡ଼ିଶା ସରକାରଙ୍କ ପାଇଁ, ବିଜେଡି ସରକାରଙ୍କ ପାଇଁ। ମୁଁ ଆଲୋଚନାକୁ ଆସିବି। ମୋ ସହିତ ସିଧାସଳଖ ଷ୍ଟୁଡିଓରେ ବର୍ତ୍ତମାନ ଆମ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସୋ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ ଏବଂ ଏ ବିଗ୍ ଷ୍ଟୋରି ଫଲୋଅପ୍କୁ। ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ବିଜେପୁରରେ ପ୍ରଚାର ଚାଲିଛି, ସମସ୍ତଙ୍କ ମୁହଁରେ ଏ ଗୋଟିଏ କଥା, ପୂର୍ବରୁ କ'ଣ ହେଇଥିଲା, ଆଗକୁ କ'ଣ ହେବାକୁ ଯାଉଛି, ଆମେ କ'ଣ କରିବୁ ଯଦି ଆମକୁ ଏଠି ଜିତାଯାଏ। ଅନେକ ଦିନ ଧରିକି ଆପଣ ଓଡ଼ିଶାର ରାଜନୀତି ଦେଖୁଛନ୍ତି, ଏମିତି ଅନେକ ନିର୍ବାଚନକୁ ଦେଖିଛନ୍ତି। ବିଜେପୁର ଉପନିର୍ବାଚନ କିଛି ଗୋଟେ ମହତ୍ୱପୂର୍ଣ୍ଣ ରହିଛି କି, ଗୋଟେ ସେଭଳି ଗୋଟେ ବଡ଼ ମାଇନା ରଖୁଛି କି?
ନାଇଁ, ମୋତେ କାହିଁ ଜଣାଯାଉଛି ବିଜେପୁର ଉପନିର୍ବାଚନ ଏତେ ମାନେ ରଖୁନାହିଁ, ଏତେ ମହତ୍ତ୍ୱ ରଖୁନାହିଁ।
ହୁଁ ହୁଁ ହୁଁ
ଯେହେତୁ ତିନିଟା ଯାକ ଦଳ ଉପନିର୍ବାଚନ ସମ୍ମୁଖୀନ ହେବାକୁ ସାମ୍ବିଧାନିକ ଭାବରେ ବାଧ୍ୟ, ତେଣୁ ସେମାନେ ତାଙ୍କ ପ୍ରାର୍ଥୀକୁ ନମିନେସନ୍ କରିଛନ୍ତି।
ହୁଁ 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 ହୁଁ
ନମିନେସନ୍ କରିବା ପରେ ଯେଉଁ ପ୍ରକାର ଆତ୍ମବଳ ସହିତ ତିନିଟା ଦଳର କର୍ମୀମାନେ କାମ କରିବା ଦରକାର, ଯେମିତି ଗତ ଦୁଇଟା ଯାକ ଉପନିର୍ବାଚନରେ ଆମେ ଦେଖିଛେ, ଦୁଇ ତିନିଟି ନିର୍ବାଚନରେ ସେ ଯେଉଁ ପ୍ରକାର ଉତ୍ସାହ ଥିଲା, ସେ ପରିମାଣର ଉତ୍ସାହ ଏବେ ଦେଖାଯାଉନାହିଁ।
ହୁଁ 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 ହୁଁ
ତିନିଟା ଯାକ ଦଳରେ ଭିତରେ ଲୋକମାନେ ବିଦ୍ରୋହ କରିଛନ୍ତି। ଯେଉଁମାନେ ଟିକେଟ୍ ଆଶାୟୀ ଥିଲେ, ଯେଉଁମାନଙ୍କୁ ଦିଆଗଲା ନାହିଁ, ସେମାନେ ଗୋଟେ ଭିନ୍ନ ପ୍ରକାର କେମିତି ଗୋଟେ ନୀରବତା ଅବଲମ୍ବନ କରୁଛନ୍ତି।
ହୁଁ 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 ହୁଁ
ଯେତେବେଳେ ପାର୍ଟି ଲୋକ ଆସୁଛନ୍ତି, ସେ ଆକ୍ଟିଭ ରହୁଛନ୍ତି। ତ କଥା ହେଉଛି, ଇଏ ଉପନିର୍ବାଚନ ଆମେ ଦେଖିଛେ, ଓଡ଼ିଶାରେ ଯେତେ ଉପନିର୍ବାଚନ ହେଇଛି, ସାଧାରଣ ଭାବରେ ଯଦି ଉପନିର୍ବାଚନ ଫଳାଫଳ ସମଗ୍ର ଭାରତବର୍ଷର ପରୀକ୍ଷା କରାଯାଏ, ପାର୍ଟି ଇନ୍ ପାୱାର ଜିତେ ଏବଂ ଆମ ଓଡ଼ିଶାରେ ବି ହେଇଛି, ପାର୍ଟି ଇନ୍ ପାୱାର ହାରିବାର ମଧ୍ୟ ଉଦାହରଣ ଅଛି।
ହୁଁ ଓକେ ହୁଁ
ତେଣୁ ଗୋଟେ କଥା ଏଠି ହେଉଛି ଯେ ତିନିଟା ଯାକ ଦଳ ଯେଉଁ ପ୍ରାର୍ଥୀମାନଙ୍କୁ ଦେଇଛନ୍ତି, ସେମାନଙ୍କର ପର୍ସନାଲିଟି ଉପରେ ଯେତିକି ନିର୍ଭର ନୁହଁ, ପାର୍ଟିର ନେତୃତ୍ୱ, ପ୍ରଚାର କାଇଦା, ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ ହେଇଛି, କେତେ କାର୍ଯ୍ୟକାରୀ ହେଇନି, ତାକୁ ନେଇକି ମୂଲ୍ୟାୟନ ହେବ।
ହଁ, ନିଶ୍ଚିତ ଦାସ, ଗୋଟେ କଥା ବଡ଼ ପ୍ରଶ୍ନ ଏହା ହେଉଛି, ଆପଣ କହିଲେ ତ ଏହା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏତେ ମାଇନା ରଖୁନାହିଁ।
ତ ଏଠି
ଗୋଟିଏ କାରଣ ଏହା ହୋଇପାରେ ଯେ ସରକାର ଏ ନିର୍ବାଚନରେ କିଏ ବିଜୟ ଲାଭ କରିବ, କିଏ ପରାଜୟ କରିବ, ଏଥିରେ ସରକାରର କୌଣସି ଫରକ ପଡ଼ିବ ନାହିଁ, ସରକାର ଭାଙ୍ଗୁନି କି ଆଉ ଥରେ ସରକାର ନୂଆ ଗଢ଼ିବାର ନାହିଁ। କିନ୍ତୁ ବିଜେପୁରବାସୀ, ବିଜେପୁରର ଭୋଟର, ସେମାନଙ୍କର ବିବେକ, ସେମାନେ କ'ଣ ଚିନ୍ତା କରୁଛନ୍ତି, ସେମାନେ କାହାକୁ ପସନ୍ଦ କରୁଛନ୍ତି, ଇଏ ଗୋଟେ ବଡ଼ କଥା।
ନାଇଁ, ଏଥର ଯାହା ଜଣାପଡ଼ୁଛି ମନୋଜ, ଏବେ ଯେଉଁ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ, ସେ ତାଙ୍କର କ୍ୟାପିଟାଲାଇଜ୍ କରୁଛନ୍ତି। ବିଜେପି ତାର ପୁରା ଏଣ୍ଟାୟାର କ୍ୟାମ୍ପେନ୍କୁ ସେଣ୍ଟର କରିଛି।
ହୁଁ
ମାନନୀୟ ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ଜାଗାରୁ ଜିତିଥିଲେ ମଧ୍ୟ ହିଞ୍ଜିଳିକାଟକୁ କାହିଁ ନ ଛାଡ଼ିଲେ, ବିଜେପୁରକୁ କାହିଁ ଛାଡ଼ିଲେ?
ହୁଁ ହୁଁ
ମୁଖ୍ୟମନ୍ତ୍ରୀ ଆଗରୁ କହିସାରିଛନ୍ତି ଯେ ବିଜେପୁରରେ ମୁଁ ପ୍ରତିନିଧି ଥାଏ ବା ନଥାଏ, ସମସ୍ତ ଦାୟିତ୍ୱ ମୋର।
ହୁଁ
ଯେଉଁ ପ୍ରକଳ୍ପ ଗୁଡ଼ିକ ସେ ଆରମ୍ଭ କରିଥିଲେ, ଗଙ୍ଗାଧର ମେହେରଙ୍କର ନାଁରେ ଯେଉଁ ଆରମ୍ଭ ହୋଇଥିଲା ଇରିଗେସନ୍ ପାଇଁ, ସେଠି ପାଣିର ସର୍ଟେଜ୍ ଅଛି ଏବଂ ଡେଭଲପମେଣ୍ଟ ୱାର୍କର ଯେଉଁ କାମ ଅଛି, ଏସବୁ କଥାକୁ ଆଜି ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ବକ୍ତବ୍ୟରେ ରଖୁଥିଲେ।
ହୁଁ ହୁଁ
ସେଠି ମଧ୍ୟ ଓଡ଼ିଶା ସରକାର ବା ରାଜ୍ୟ ସରକାର, ନବୀନ ପଟ୍ଟନାୟକ ତାଙ୍କର ଡେଭଲପମେଣ୍ଟ ପାଇଁ ଯେତିକି ଦରକାର କରିଛନ୍ତି, ସେଠି NAC ଇଏ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି।
ହୁଁ ହୁଁ ହୁଁ
ସେଠି ଦୁଇଟା କମ୍ୟୁନିଟିର ଭୋଟ ହେଉଛି ଇମ୍ପୋର୍ଟାଣ୍ଟ, କୁଲତା ଆଉ ଏ ପାଖରେ ଯେଉଁ ମେହେର୍ସ ଏବଂ ତା ଛଡ଼ା ଅନ୍ୟମାନେ ମଧ୍ୟ ଅଛନ୍ତି।
ଓକେ ହୁଁ ହୁଁ
ସେ ଜାଗାଟାର ମେନଲି ସେ ତିନି ଚାରି ତିନିଟି ବ୍ଲକ ଅଛି, ବିଜେପୁର, ଗାଇସିଲଟ ଆଉ ଇଏ ତିନିଟା ଆଙ୍କରେ ସେମାନଙ୍କର ଯେଉଁ ଲୋକମାନେ, ସେମାନେ ଚାଷ ଉପରେ ପାରମ୍ପରିକ ଭାବରେ ନିର୍ଭର କରନ୍ତି।
ହୁଁ ଓକେ
ତେଣୁ ଚାଷ ଉପରେ ବହୁତ ଇମ୍ପୋର୍ଟାନ୍ସ ଏବଂ ସେଠି ଚାଷୀମାନଙ୍କର କେଉଁ ପ୍ରକାର ଉନ୍ନତି ହେଇପାରିବ, କେମିତି ତାଙ୍କର ଇଏ ହେଇପାରିବ, ଏ ପ୍ରତିଶ୍ରୁତି ସବୁ ଦଳ ବାଇ ଆଣ୍ଡ ଲାର୍ଜ ଦେଉଛନ୍ତି।
ହଁ ଓକେ
କିନ୍ତୁ କାମ କେତେ ହେଉଛି, କେତେ ପରିମାଣରେ କାମ ଟ୍ରାନ୍ସଲେଟ୍ ହେଇଛି ଇଣ୍ଟୁ ଆକ୍ସନ୍, ସେଇଟା ଉପରେ ଯଦି ଲୋକମାନେ ବିଚାର କରନ୍ତି, ଫଳାଫଳ କ'ଣ ହେବ କହିହେବ ନାହିଁ।
ହୁଁ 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 ହୁଁ
ତେବେ ଏତିକି ଯେ ବିଜେଡ଼ି ବିଜେପି ଭିତରେ ମୁଖ୍ୟ ପ୍ରତିଦ୍ୱନ୍ଦିତା ହେଉଛି।
ହୁଁ
କଂଗ୍ରେସ ତାର ପ୍ରାଣପଣ ଚେଷ୍ଟା କରୁଛି ପ୍ରତିଦ୍ୱନ୍ଦିତାକୁ ଆସିବାକୁ ଏବଂ ସେ ଚେଷ୍ଟା କରିବା ସ୍ୱାଭାବିକ।
ହୁଁ ସାର୍, ଇଏ ତ ଗୋଟେ ବଡ଼ ପ୍ରଶ୍ନ ଯେ ଅସନ୍ତୁଷ୍ଟଙ୍କ କଥା ଆପଣ ପ୍ରଥମେ କହିଲେ, ଅସନ୍ତୁଷ୍ଟଙ୍କୁ ଦଳ ଗୁଡ଼ିକ କେତେ ଦୂର ମନେଇ ପାରୁଛନ୍ତି? ଦୁଇ ଜଣ ରିପୁନାଥ ଏବଂ ଅଶୋକ ପାଣିଗ୍ରାହୀ। ରିପୁନାଥକୁ କଂଗ୍ରେସ ମନେଇ ନେଇଛି, ରିପୁନାଥ ବର୍ତ୍ତମାନ ପ୍ରଚାର କରିବେ ଏକଥା ସେ କହିସାରିଛନ୍ତି ପୁରା ନିର୍ବାଚନ ମଣ୍ଡଳୀରେ ବୋଲି। ଅଶୋକ ପାଣିଗ୍ରାହୀଙ୍କର ଟିକେ କ୍ଲିଅର ହୋଇପାରୁନାହିଁ।
ପୂର୍ବରୁ ସିଏ ପ୍ରାର୍ଥୀ ଥିଲେ, ବିଜେଡିରେ ଥିଲେ, ବର୍ତ୍ତମାନ ଯେଭଳି ଢଙ୍ଗରେ ବିଜେପି ତାଙ୍କୁ ଟିକଟ ଦେଲା, ସେ ପରାଜୟ ବରଣ କଲେ, ଚଳିତ ଥର ତାଙ୍କୁ ଟିକଟ ମିଳିନାହିଁ। ତ କ'ଣ ହେବ ଆଗକୁ, କିଭଳି ଭାବରେ?
ନାଇଁ, ଏଠି ମନୋଜ, ଗୋଟେ କଥା ହେଉଛି, ରିପୁନାଥ ସେଠ ତାଙ୍କ ପୁଅ ପାଇଁ ଟିକେଟ୍ ଚାହୁଁଥିଲେ।
ହଁ।
ରିପୁନାଥ ସେଠ ଅତୀତରେ ସେଠୁ ପ୍ରତିନିଧିତ୍ୱ କରିଛନ୍ତି।
ହୁଁ
ସିଏ ଜଣେ କଂଗ୍ରେସ ଘରର ଲୋକ।
ହୁଁ
ଏବେ ଯେଉଁ କୁହାଯାଉଛି ତାଙ୍କୁ ମନେଇ ଦିଆଯାଇଛି, ସେଟା ବାହାରେ କୁହାଯାଉଛି କି ଭିତରେ ରିପୁନାଥ ସେଠ ଆକ୍ଟିଭ ହେଇ କାମ କରୁଛନ୍ତି।
ହୁଁ ହୁଁ
ଯେହେତୁ ରାଜନୀତିରୁ ତାଙ୍କୁ ଦୂରେଇ ଦିଆଗଲା, କଂଗ୍ରେସ ଟିକେଟ୍ ଦେଲାନି ତାଙ୍କୁ ବା ତାଙ୍କ ପୁଅକୁ, କେତେ ଦୂର ସେ ଆକ୍ଟିଭ ହେଇଛନ୍ତି ସେଇଟା ଭବିଷ୍ୟତ କହିବ।
ହୁଁ ନା, ଗୋଟେ କଥା ସାର୍, ଗୋଟେ ଲାଇନରେ ଗୋଟେ କଥା କହିଦିଅନ୍ତୁ, ଏ ବିଜେପୁରର ଲଢ଼େଇ, ବିଜେପୁରର ଏ ନିର୍ବାଚନ ତ୍ରିକୋଣୀୟ ଲଢ଼େଇ ହେବ ନା ଏକପାଖିଆ ରହିବ?
ଆଉ ଏଠି ବିଜେଡ଼ିରେ ନାଇଁ, ତ୍ରିକୋଣୀୟ ଲଢ଼େଇ କାହିଁକି ମୁଁ ସମ୍ଭାବନା ଦେଖିପାରୁନି।
ହଁ,
ମୁଁ କଂଗ୍ରେସକୁ ଗୁରୁତ୍ୱ ଏତେ କମେଇକି କହିବାକୁ ଚାହୁଁନାହିଁ, କିନ୍ତୁ କଥା ହେଉଛି ମୁଖ୍ୟତଃ ବିଜେପି ବିଜେଡ଼ି ଏ ଦୁଇ ଦଳ ଭିତରେ ଲଢ଼େଇ ହେବ।
ସାର୍, ଏକଥା କଂଗ୍ରେସର ଗଡ଼ ଥିଲା ବିଜେପୁର। ହଁ। ହୁଁ
ଏ ଯେଉଁ ପାଣିଗ୍ରାହୀ, ଅଶୋକ ପାଣିଗ୍ରାହୀ ବିଜେଡ଼ିର ବିଧାୟକ ଥିଲେ ଏବଂ ତାପରେ ବିଜେପିକୁ ଆସିଲେ।
ହୁଁ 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 ହୁଁ
ପୁଣି ଏଥର ତାଙ୍କୁ ବିଜେଡ଼ିକୁ ସେ ଆସିବାକୁ ଚେଷ୍ଟାରେ ଥିଲେ, ସେ ବିଜେଡ଼ିକୁ ଆସିପାରିଲେ ନାହିଁ, ବିଜେପି ତାଙ୍କୁ ଟିକେଟ୍ ଦେଲା ନାହିଁ।
ହୁଁ ହୁଁ ହୁଁ
ତ ଏ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ସେ ଦ୍ୱନ୍ଦ୍ୱକୁ ଯଦି ସମାଧାନ ବି କରାଯାଏ, କାହିଁ ମୁଁ ଭାବୁଛି ଥରେ ଯଦି ଭାଙ୍ଗିଯାଏ ଗୋଟେ ଗ୍ଲାସ୍ ଯେମିତି ଯୋଡ଼ି ହୁଏ ନା, ବହୁତ କମ୍ କ୍ଷେତ୍ରରେ ଦେଖାଯାଇଛି ଯେ ରାଜନୈତିକ ମନ ଭାଙ୍ଗି ଯାଇଥିବା ମନ ଏକାଠି ହେଇଛି।
ହୁଁ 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 ଓକେ।
ସେଇଭଳିଆ ପ୍ରତିଶ୍ରୁତି ତାଙ୍କୁ ଦେବାକୁ ପଡ଼ିବ, ସେଇଭଳି ଭାବରେ ତାଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ।
ହୁଁ ହୁଁ
ଦୁଇ ଦଳ ତ ଚେଷ୍ଟା କରୁଥିବେ ତାଙ୍କ ତାଙ୍କ ଭିତରେ ମ୍ୟାନେଜ୍ କରିବାକୁ।
ହୁଁ ହୁଁ
ବିଜେପି ଭିତରେ ମଧ୍ୟ କିଛି ଅସନ୍ତୋଷ ରହିଛି, ବିଜେଡ଼ି ଭିତରେ ରହିଛି, କଂଗ୍ରେସ ଭିତରେ ରହିଛି।
ହୁଁ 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 ହୁଁ
ଅସନ୍ତୋଷକୁ ମ୍ୟାନେଜ୍ କରିବାର କଳା ବିଜେଡ଼ି କି ବିଜେପି କି ଜଣାଅଛି, ବିଶେଷ ଭାବରେ ବିଜେଡ଼ି କି।
ହୁଁ ହୁଁ ହୁଁ
କାରଣ ବିଜେଡ଼ି ଅତୀତରେ ଦେଖେଇଛି, ଯେଉଁମାନେ ବିଜେପିରୁ ଯାଇଛନ୍ତି ବିଜେଡ଼ିକୁ, କଂଗ୍ରେସରୁ ଆସିଛନ୍ତି ବିଜେଡ଼ିକୁ, ବିଜେଡ଼ିର ସୁପ୍ରିମୋ ତାଙ୍କୁ ଭଲ ଭଲ ଜାଗାରେ ବସେଇଛନ୍ତି, ତାଙ୍କୁ ଡିଚ୍ କରିନାହାନ୍ତି।
ହୁଁ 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 ହୁଁ
ଅପରପକ୍ଷରେ ଦେଖାଯାଇଛି ବିଜେପିକୁ ଯେଉଁମାନେ ଯାଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ତାର ପାରମ୍ପରିକ ଭାବରେ ଯେଉଁମାନେ ନେତା ଅଛନ୍ତି ତାଙ୍କୁ ଛାଡ଼ିଦେଲେ, ଯେଉଁମାନେ ଯାଇଛନ୍ତି ଯେମିତି ଧରି ନିଆଯାଉ ଗିରିଧାରୀ ଗମାଙ୍ଗ, ବିଜୟ ମହାପାତ୍ର, ଦିଲ୍ଲୀପ ରୟ, ଏମିତି ବହୁତ ଯେଉଁମାନେ ଯାଇଛନ୍ତି, ରାମକୃଷ୍ଣ ପଟ୍ଟନାୟକ, କମଳା ଦାସ, ଏମାନେ କେମିତି ଗୋଟେ ସାଇଡ଼୍ ଟ୍ରାକ୍ ସାଇଡ଼୍ ଲାଇନ୍ ହେଇଯାଇଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ବିଜେଡ଼ି କ୍ଷେତ୍ରରେ ନୁହଁ।
ହୁଁ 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 ହୁଁ
ବିଜେଡ଼ି ପାଖକୁ ଯିଏ ଯାଇଛନ୍ତି ବିଜେଡ଼ି ତାକୁ ଠିକ୍ ଜାଗାରେ ଦେଇଛି ଏବଂ ନୂଆ ଲୋକମାନଙ୍କୁ ମଧ୍ୟ ପ୍ରାର୍ଥୀ କରାଇ ଦେଇଛି।
ଓକେ।
ଯେଉଁମାନେ ଆସିଛନ୍ତି କଂଗ୍ରେସରୁ ବିଜେପିରୁ ତାଙ୍କୁ ଟିକେଟ୍ ଦେଇଛି, ଥରକରେ ମନ୍ତ୍ରୀ ବି କରିଛି।
ହୁଁ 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 ହୁଁ
ତ ଏଠି କଥା ହେଉଛି, ଏ ନିର୍ବାଚନରେ ଆମ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ପାର୍ଟି ବଦଳ କରିବା, ଗୋଟେ ପାର୍ଟିରୁ ଆଉ ଗୋଟେ ପାର୍ଟିକୁ ଡେଇଁବା ଏଗୁଡ଼ା ସ୍ୱାଭାବିକ।
ହୁଁ ଓକେ।
କାରଣ ବ୍ୟକ୍ତିବିଶେଷ ସବୁବେଳେ ଚାହେଁ ସେ କ୍ଷମତାର ଚୌକିରେ ବସିବ।
ହୁଁ ହୁଁ
ତାକୁ କ୍ଷମତା ଚୌକିରେ ବସିବା ପାଇଁ ସାମ ଦାମ ଦଣ୍ଡ ଭେଦ ନୀତି ସବୁ ପ୍ରୟୋଗ କରେ।
ହୁଁ
ସେଠି ରାଜନୈତିକ ନୀତି ଦର୍ଶନ ତୁଚ୍ଛ ହେଇଯାଏ, ମୂଲ୍ୟହୀନ ହେଇଯାଏ।
ହୁଁ
ତେଣୁ ଏଠି ଆମ ଓଡ଼ିଶାରେ ଯେଉଁମାନେ ରାଜନୀତି କରୁଛନ୍ତି, ଯେ ତାଙ୍କ ଚରିତ୍ରକୁ ଆଉ ଚିତ୍ରକୁ, ତାଙ୍କର ଅତୀତର କାରନାମାକୁ, ବର୍ତ୍ତମାନର ସ୍ଥିତିକୁ ଦେଖିବା, ସେମାନେ କେବଳ କେବଳ କ୍ଷମତା ରାଜନୀତି କରନ୍ତି ସେମାନେ।
ହୁଁ ହୁଁ ସାର୍, ଆଉ ଗୋଟେ କଥା ହେଉଛି, ବିଜେପୁର ଉପନିର୍ବାଚନ ହେଉଛି, ବିଜେପୁର ଉପନିର୍ବାଚନରେ ସ୍ଥାନୀୟ ପ୍ରସଙ୍ଗକୁ ବେଶୀ ଗୁରୁତ୍ୱ ଦିଆଯିବ, କାରଣ ପୁରା ସିଧାସଳଖ ଆସନ୍ତୁ ଶୁଣିବା ଧର୍ମେନ୍ଦ୍ର ପ୍ରଧାନ କ'ଣ କହୁଛନ୍ତି।
ତୃତୀୟ ନିର୍ବାଚନ, ମୁଖ୍ୟମନ୍ତ୍ରୀ ନିଜେ ଏଠି ପ୍ରାର୍ଥୀ ଥିଲେ। ଆପଣ ଏ ଗଡ଼କୁ ବଞ୍ଚେଇବେ ନା କ'ଣ ପାଇଁ ଲଢ଼େଇ କରୁଛନ୍ତି?
କ'ଣ ପ୍ରଜାତନ୍ତ୍ରରେ ଯେଉଁମାନେ ସ୍ୱେଚ୍ଛାଚାରୀ ହେଇଯାଆନ୍ତି ତାଙ୍କୁ ଏକଚାଟିଆ ଶାସନ କରିବା ପାଇଁ ଛାଡ଼ିଦେବା ଦରକାର? ଯେଉଁମାନେ ବିଜେପୁର ଉପରେ ଏ ନିର୍ବାଚନକୁ ଲଦି ଦେଇଛନ୍ତି ସେମାନଙ୍କୁ ପ୍ରଶ୍ନ ପଚାରନ୍ତୁ। ଗତ ସାଧାରଣ ନିର୍ବାଚନରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଜାଗାରୁ ପ୍ରାର୍ଥୀ ହେଲେ, ହିଞ୍ଜିଳି କାଟୁ ବି ତ ଛାଡ଼ି ପାରିଥାନ୍ତେ। ବିଜେପୁର ବାଲା ତାଙ୍କୁ ଭରସା କଲେ ଏଠି ଡାକ୍ତର ଆସିବେ, ପିଇବା ପାଣି ମିଳିବ, ଜଳସେଚନ ହେବ, ରୋଜଗାରର ବ୍ୟବସ୍ଥା ସୃଷ୍ଟି ହେବ। ଆପଣ ନିଜେ କହିଥିଲେ ମୁଁ ବିଜେପୁର ବିକାଶର ଦାୟିତ୍ୱ ନେବି, ଉପନିର୍ବାଚନରେ କହିଥିଲେ। କହିଥିବା ଗୋଟିଏ ବି ପ୍ରତିଶ୍ରୁତି ଏ ଅଞ୍ଚଳରେ ପୁରା ହେଇନି ବୋଲି ଲୋକମାନଙ୍କର ଅଭିଯୋଗ। ଯଦି ପୁରା କରିଛନ୍ତି ତାର ତାଲିକା ବି ବତାନ୍ତୁ। ଦ୍ୱିତୀୟ, ନିଜେ ପ୍ରାର୍ଥୀ ହେଇଥିଲେ ସାଧାରଣ ନିର୍ବାଚନ, ଲୋକ ଆପଣଙ୍କୁ ଭରସା କରିକି ଭୋଟ ଦେଲେ। କ'ଣ ଆପଣ କହିଥିଲେ ଯେ ମୁଁ 6 ମାସ ପରେ ଛାଡ଼ିକି ଆଉ ଥରେ ଉପନିର୍ବାଚନ ଲଦିଦେବି? ଆପଣମାନେ ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ଏକଥା ପଚାରିଥିଲେ? ପଚାରିବାର ଉତ୍ତର ସେ କ'ଣ ଦେଇଥିଲେ ଯେ ହଁ ମୁଁ 6 ମାସ ପରେ ଆଉ ଥରେ ଛାଡ଼ିଦେବି? ଆପଣ ଆମକୁ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ କାହିଁକି ଲଢ଼ୁଛନ୍ତି? ଶେଷ ଶକ୍ତି ଥିବା ପର୍ଯ୍ୟନ୍ତ ଇଏ ସ୍ୱେଚ୍ଛାଚାରୀ ପ୍ରଜାତନ୍ତ୍ରର ବିରୋଧୀ ଲୋକମାନଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସଂଗ୍ରାମ କରିବ। ଅପରପକ୍ଷରେ ଆଜି ଦେଶରେ ନରେନ୍ଦ୍ର ମୋଦିଙ୍କ ସରକାର ଗୋଟିଏ ନୂଆ ଆଶା ଭରସା ତିଆରି କରିପାରୁଛି। ସବୁ ଗରିବଙ୍କୁ 2022 ସୁଦ୍ଧା ଘର ଉପଲବ୍ଧ କରାଯିବ।
ନଳ ଯୋଗେ ପିଇବା ପାଣି ଉପଲବ୍ଧ କରାଯିବ, ସବୁ ଗରିବଙ୍କ ଘରେ ବିଜୁଳି ଉପଲବ୍ଧ କରାଯିବ, ସବୁ ଗରିବଙ୍କ ଘରେ LPG ପହଞ୍ଚା ଯାଇଛି, ବ୍ୟାଙ୍କ ଖାତା ଖୋଲାଯିବ, ଶୌଚାଳୟ ବନାଯିବ। ଇଏ କାମ କରିବାର ଗୁରୁ ଦାୟିତ୍ୱ ଭାରତୀୟ ଜନତା ପାର୍ଟି ଉପରେ ଅଛି। ଆମେ ସେଇ ଆଧାରରେ ଏଥର ଉପନିର୍ବାଚନ ଲଢ଼ୁଛୁ। ଆମର ପୁରା ବିଶ୍ୱାସ, ବାରମ୍ବାର ପ୍ରତାରିତ ହେଉଥିବା ବିଜେପୁରବାସୀ ଏଥର ସଠିକ ନିର୍ଣ୍ଣୟ କରିବେ।
ସେମାନେ କହୁଛନ୍ତି ଯେତେ ବିଜେପି ପ୍ରଚାର କଲେ ବି ବିଜେଡି ଏଠି ୱିନ୍ କରିବ।
ମୋର ପୁରା 100% ଭରସା ଅଛି ବିଜେପୁରକୁ ଆମେ ଜିତିବୁ। ରାବଣର ଏ ପ୍ରକାର ଅହଙ୍କାର ଥିଲା। ଦୁର୍ଯ୍ୟୋଧନ କୁରୁସଭାରେ ତାଙ୍କର ପୁରା ଶକ୍ତିକୁ ଧରି ଯେତେବେଳେ ଦ୍ରୌପଦୀର ବସ୍ତ୍ର ହରଣ କରୁଥିଲେ, ସେତେବେଳେ ସେମାନଙ୍କ ପାଟିରେ ଏଇ ଭାଷା ଥିଲା। ପ୍ରଜାତନ୍ତ୍ର ଆପଣ ଉତ୍ତର ଦିଅନ୍ତୁ। ଆପଣ କହିଥିଲେ ଯେ ବିଜେପୁର ଉପନିର୍ବାଚନ ବେଳେ ଯେ ମୁଁ ନିଜେ ଦାୟିତ୍ୱ ନେବି ବିଜେପୁର। ତାଲପାଲିରେ ଡାକ୍ତର ଅଛନ୍ତି, ଆପଣ ଏଠି ଯାଇ ଲୋକଙ୍କୁ ପଚାରୁନାହାନ୍ତି? ଯେଉଁମାନେ ନମ୍ମ ଦେଖାଉଛନ୍ତି ବିଜେପି ବାଲା କହନ୍ତି, କ'ଣ ଆପଣଙ୍କର ଅନ୍ୟାୟକୁ ଆମେ କହିପାରିବୁ ନାହିଁ? ଆପଣଙ୍କର
ଧର୍ମେନ୍ଦ୍ର ପ୍ରଧାନ ଆଜି ବିଜେପିର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ସୁତ ଦାସ, ଶେଷରେ କ'ଣ କହିବେ?
ନାଇଁ, ଇଏ ଲଢ଼େଇ ଦୁଇମୁଖୀ ଲଢ଼େଇ ହେବ ବିଜେଡ଼ି ବିଜେପି ଭିତରେ। କଂଗ୍ରେସ ମଧ୍ୟ ଚେଷ୍ଟା କରୁଛି ତାର ପୂର୍ବ ସ୍ଥିତିକୁ ଆସିବା ପାଇଁ, ସହଜ ହେବ ନାହିଁ, କାରଣ ସେଥିପାଇଁ ଯେଉଁ ଦରକାର ଶ୍ରେୟ ଦରକାର, ଇଏ ଦରକାର ଯେଉଁ ସାଧନ, ସେ ସାଧନ ତା ପାଖରେ ଅଛି କି ନାହିଁ ସେ କଂଗ୍ରେସ ଜାଣିଛି।
ହୁଁ ହୁଁ ହୁଁ
କିନ୍ତୁ ମୁଁ ଧନ୍ୟବାଦ ଦେବି ବିଜେଡ଼ି ଆଉ ବିଜେପିକି।
ଓକେ।
ଗୋଟିଏ କଥା, ବିଜେଡ଼ି ଯାଦବ ମାଝୀଙ୍କର ପୁଅ ମାଟ୍ରିକ ପାସ୍ କରିନଥିଲେ, IFL ହେଇଥିଲେ, ତାକୁ ଆଣି ମୁଖ୍ୟ କରିଦେଲେ ଏବଂ MP ହେଇଗଲେ।
ହଁ
ବିଜେପି ମଧ୍ୟ ତାର ଦେଖ, ବସନ୍ତ ପଣ୍ଡା ଏବେ IA ପରୀକ୍ଷା ଦେଇଛନ୍ତି, ବସନ୍ତ ପଣ୍ଡା ମାଟ୍ରିକ ପାସ୍ କରିନଥିଲେ, ତାଙ୍କୁ ଆଣି କଳାହାଣ୍ଡିରେ MP କରିକିରି ବିଜେପିର ସଭାପତି କରିଦେଲେ।
ହୁଁ ହଁ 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 ହଁ
କଥା ହେଉଛି ଦଳରେ ପ୍ରାଧାନ୍ୟ ସବୁବେଳେ ତଳ ସ୍ତରରୁ ଦେବା ଉଚିତ ଏବଂ ସାଧାରଣ ଲୋକମାନଙ୍କୁ ଆଣିବା ଉଚିତ, ଯେଉଁଟା କଂଗ୍ରେସ କ୍ଷେତ୍ରରେ ବିଶେଷ ଭାବରେ ଦେଖାଯାଏ ନାହିଁ।
ଓକେ। ସାର୍, ଆଉ ଗୋଟିଏ କଥା ହେଉଛି, ଶେଷରେ ଏହା ହିଁ କହିହେବ, ପ୍ରଚାର ତ ଜୋର ଧରିଛି, ସମସ୍ତେ ଯାଉଛନ୍ତି ଦଳର ବରିଷ୍ଠ ନେତାମାନେ ପ୍ରଚାର କରିବା ପାଇଁ। ଧର୍ମେନ୍ଦ୍ର ପ୍ରଧାନ ଗଲେ, ସ୍ମୃତି ଇରାନୀ ଆସିବେ, ନବୀନ ମଧ୍ୟ ଯିବେ ପ୍ରଚାର କରିବା ପାଇଁ, କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚିବେ ବିଜେପୁରରେ ପ୍ରଚାର କରିବା ପାଇଁ। ଶେଷରେ ବିଜେପୁର ଭୋଟରଙ୍କ ଉପରେ ନିଷ୍ପତ୍ତି ଯେ ସେମାନେ କାହାକୁ ଚୟନ କରୁଛନ୍ତି, କିଭଳି ନେତାଟେ ସେମାନଙ୍କୁ ସେଠି ଦରକାର। ପୁଣି ଥରେ ସେଠି ବିଜେଡିର ବିଜୟ ଲାଭ ହେଉଛି ନା ସେମାନେ ମନ ପରିବର୍ତ୍ତନ କରୁଛନ୍ତି, ତାଙ୍କର ବିବେକ କ'ଣ କହୁଛି, ସେମାନେ କ'ଣ ଚିନ୍ତା କରୁଛନ୍ତି?
ଖୁବ୍ କମ୍ ବ୍ୟବଧାନ, ଖୁବ୍ କମ୍ ବ୍ୟବଧାନ।